ଦିନ 10ଟା ଯାଏ 144 ଧାରା ଜାରି। ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ। ଗୋଟିଏ ସ୍ଥାନରେ 3 ଜଣରୁ ଅଧିକ ଏକାଠି ହେବାକୁ ମନା। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ପୁଣି ଚର୍ଚ୍ଚାରେ ବିଜେପି ସାଂସଦ ବସନ୍ତ ପଣ୍ଡା। ଭାଇରାଲ ହେଉଛି ବସନ୍ତଙ୍କ ବିବାଦୀୟ ବୟାନ। ଗୋଡ଼ କାଟିବାକୁ ଚେଷ୍ଟା କଲେ ମୁଣ୍ଡ କାଟିଦେବି କହୁଥିବା ଭିଡିଓ ଭାଇରାଲ। କଟକ ମହାନଦୀରେ 3 ଜଣ ବୁଡ଼ିଯାଇଥିବା ଘଟଣା। ଉଦ୍ଧାର ହେଲା ତୃତୀୟ ମୃତଦେହ। ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ ପକ୍ଷରୁ ମିଳିତ ଭାବେ ଚାଲିଥିଲା ସର୍ଚ୍ଚ ଅପରେସନ। ଜଳୁଛି ଅଧା ଓଡ଼ିଶା। 42 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 5 ସହରର ତାପମାତ୍ରା। ଆଗକୁ ଖରା ଆହୁରି ବଢ଼ିବାର ଆଶଙ୍କା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆଇପିଏଲ୍ ମହାସମାରୋହ। ଆଜି ଆରସିବିକୁ ଭେଟିବ ସିଏସ୍କେ। ପ୍ରଥମ ବିଜୟ ଲକ୍ଷ୍ୟରେ ରହିବ ଚାଷହଜା ବାହିନୀ।